ବିବାହ କରିସାରି ଓଡ଼ିଶା ଫେରିଲା ପରେ ରାଜସ୍ଥାନରୁ ଏବେ ଓଡ଼ିଶାର ଭୁବନେଶ୍ୱରଠାରେ ଏକ ଗ୍ରାଣ୍ଡ ରିସେପସନ୍ ପାର୍ଟିର ଆୟୋଜନ କରିଥିଲେ ସବ୍ୟସାଚୀ ଏବଂ ଅର୍ଚ୍ଚିତା। ହଁ, ରାଜସ୍ଥାନରେ ବିବାହ କରି ଫେରିଲା ପରେ ବହୁତ ବାଦ ପ୍ରତିବାଦ ଭିତରେ ସବ୍ୟସାଚୀ ଅର୍ଚ୍ଚିତା ଓଡ଼ିଶାରେ ରିସେପସନ୍ ପାର୍ଟି ସେଲିବ୍ରେସନ୍ କରିଛନ୍ତି। ହଁ, ଏଥିରେ ଅନେକ ନାମୀ ଦାମୀ ଡିରେକ୍ଟରଙ୍କ ସହିତ ଅନେକ ନାମୀ ଦାମୀ କଳାକାରମାନେ ମଧ୍ୟ ଯୋଗ ଦେଇଥିଲେ। ସବ୍ୟ ଅର୍ଚ୍ଚିତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଭୁବନେଶ୍ୱରର ଏକ ପ୍ୟାଲେସରେ ହିଁ ଏହି ରିସେପସନ୍ ପାର୍ଟି ଦେଇଥିବାର ସବ୍ୟ ଅର୍ଚ୍ଚିତା ଶୁଣିବାକୁ ମିଳୁଛି। ତେବେ ସବ୍ୟ ଅର୍ଚ୍ଚିତା ଗତକାଲି ବିଳମ୍ବିତ ରାତିରେ ହିଁ ତାଙ୍କର ରିସେପସନ୍ ପାର୍ଟି ଦେଇଛନ୍ତି ଏବଂ ଏଥିରେ ସମସ୍ତ କଳାକାରଙ୍କ ସହିତ ଅନେକ ନାମୀ ଦାମୀ ଡିରେକ୍ଟର ଏବଂ ଅଭିଜିତ ମୁଜୁମଦାର ଏବଂ ପ୍ରେମାନନ୍ଦଙ୍କ ଭଳି ମ୍ୟୁଜିକ୍ ଡିରେକ୍ଟର ମଧ୍ୟ ଦେଖିବାକୁ ମିଳିଥିଲେ। ସମସ୍ତ କଳାକାର ସବ୍ୟ ଅର୍ଚ୍ଚିତାଙ୍କ ରିସେପସନ୍ ପାର୍ଟି ଆଟେଣ୍ଡ କରି ତାଙ୍କୁ ଶୁଭେଚ୍ଛା ଜଣାଇଥିବା ସହିତ ତାଙ୍କ ସହିତ ସେଲ୍ଫି ମଧ୍ୟ ନେଇଥିବାର ଫଟୋ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ। ତେବେ ଅର୍ଚ୍ଚିତା ନାଲି ଶାଢ଼ୀ ପିନ୍ଧି ବେଶ ଝଲକୁଥିବା ସମୟରେ ସବ୍ୟସାଚୀ ମଧ୍ୟ ବ୍ରାଉନ୍ କୋଟ୍ ପିନ୍ଧି ବେଶ ଝଲକୁଛନ୍ତି ଏବଂ ଲୋକମାନେ ମଧ୍ୟ ଏହି ଯୋଡ଼ିଟିକୁ ଆଗରୁ ପସନ୍ଦ କରିଛନ୍ତି। ମାର୍ଚ୍ଚ 5 ତାରିଖରେ ସେ ଓଡ଼ିଶା ଫେରିଥିଲେ ଏବଂ ମାର୍ଚ୍ଚ 1 ତାରିଖରେ ରାଜସ୍ଥାନର ଏକ ବିଳାସପୂର୍ଣ୍ଣ ପ୍ୟାଲେସରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସବ୍ୟ ଅର୍ଚ୍ଚିତା। ବିବାହ କରିସାରିଲା ପରେ ମାର୍ଚ୍ଚ 5 ତାରିଖରେ ଓଡ଼ିଶା ଫେରିଲା ପରେ ରିସେପସନ୍ ପାଇଁ ତିଆର ହୋଇଯାଇଥିଲେ ଓଡ଼ିଶାରେ ରିସେପସନ୍ ଦେବାକୁ ସମସ୍ତଙ୍କୁ ଏବଂ ଶେଷରେ ଗତକାଲି ବିଳମ୍ବିତ ରାତିରେ ହିଁ ରିସେପସନ୍ ପାର୍ଟି ଦେଇଛନ୍ତି ସବ୍ୟ ଅର୍ଚ୍ଚିତା ଏବଂ ଏଥିରେ ସମସ୍ତ ନାମୀ ଦାମୀ କଳାକାରଙ୍କୁ ଇନଭାଇଟ୍ କରିଥିଲେ ଏହି ଦୁଇ ଲଭ୍ ବାର୍ଡ ଏବଂ ଦୁଇ ଜଣ ସମସ୍ତ ନାମୀ ଦାମୀ କଳାକାରଙ୍କୁ ଇନଭାଇଟ୍ କରି ସେମାନଙ୍କର ଚର୍ଚ୍ଚା କରିଥିବା ସମୟରେ ସମସ୍ତେ ମଧ୍ୟ ସବ୍ୟସାଚୀଙ୍କୁ ତାଙ୍କ ମ୍ୟାରେଡ୍ ଲାଇଫ୍ ପାଇଁ ଅଲ୍ the best କହିବା ସହିତ ତାଙ୍କ ଜୀବନ କେମିତି ସୁଖମୟ ହେଉ ସେ କଥା କହିଛନ୍ତି। ତେବେ ସବ୍ୟ ଅର୍ଚ୍ଚିତାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ଜଣାଇବାକୁ ଜମାରୁ ଭୁଲିବେନି।